ପାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଏହି ସ୍ଲୋଗାନକୁ ସାକାର କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ପକ୍ଷରୁ ପ୍ରତି ସ୍କୁଲରେ ଆରମ୍ଭ ହୋଇଛି ନୂଆ ଯୋଜନା। ଦିନ 11:40, 1:30 ଏବଂ 3ଟା 15 ମିନିଟ୍ରେ ପାଣି ପିଇବା ପାଇଁ ଘଣ୍ଟା ବାଜିବ। ଶନିବାର ସକାଳ 8ଟା, 9:30 ଓ ଦିନ 10ଟା 50ରେ ଏହି ଘଣ୍ଟା ବାଜିବ। ଘଣ୍ଟା ବାଜିବା ମାତ୍ରେ ଛାତ୍ରଛାତ୍ରୀ ଏକକାଳୀନ ସମସ୍ତେ ପାଣି ପିଇବେ। କେତେକ ପିଲା ଘରୁ ପାଣି ଆଣିପାରନ୍ତି ନାହିଁ, ସେଥିପାଇଁ 5 ମିନିଟ୍ର ଜଳପାନ ବିରତି ରହିବ। ଆଜି ଏହାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବ୍ରହ୍ମପୁର ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ରହ୍ମପୁର ମହାନଗର ନିଗମର କମିଶନର ପ୍ରମୁଖ ସେହି ସମୟରେ ଉପସ୍ଥିତ ଥିଲେ।
ବୋତଲ ଧରିକିରି ଆସିଲେ ବି ଘରକୁ ଫେରି ଯାଉଛନ୍ତି, ପାଣି ପିଉନାହାନ୍ତି। ତ କେରଳରେ ମଧ୍ୟ ଦେଖିଛୁ ଆମେ, ଏଇ ସ୍କୁଲ ଗୁଡ଼ିକରେ ପାଣି ବ୍ୟବସ୍ଥା ଦ୍ୱାରା ପିଲାମାନେ ଉପକୃତ ହେଇଛନ୍ତି। ଜିଲ୍ଲାପାଳ ସାର୍ ନିଜେ ରହିକିରି ଭିବିଗିରି ଗାର୍ଲସ ହାଇସ୍କୁଲରେ ଏଇଟା ଉଦ୍ଘାଟନ କରିଛନ୍ତି। ଏକକାଳୀନ ସବୁ ପିଲା ପାଣି ପିଇବେ ଏବଂ ବେଲ୍ ବାଜିବାର ଉଦ୍ଦେଶ୍ୟ ହେଲା ସେହି ସମୟରେ ପିଲାମାନଙ୍କୁ ମନେ ପକାଇ ଦିଆଯିବ।